ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦୁଇଟିକିଆ ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଅନ୍ତିମ ମ୍ୟାଚ୍କୁ ଆଜି ନ୍ୟୁଜିଲାଣ୍ଡ 1 ରନରେ ଜିତି ନେଇଛି। 258 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ 256 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହ ନ୍ୟୁଜିଲାଣ୍ଡ ସିରିଜକୁ 1-1ରେ ବରାବର କରିଛି। ବେନ୍ ଷ୍ଟୋକ୍ସଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ପ୍ରଥମ ଟେଷ୍ଟକୁ 267 ରନରେ ଜିତିଥିଲା। ଏହା ପୂର୍ବରୁ 1993ରେ ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆକୁ ଆଡିଲେଡ୍ ଟେଷ୍ଟରେ 1 ରନରେ ହରାଇଥିଲା। ଏହାର 30 ବର୍ଷ ପରେ ନ୍ୟୁଜିଲାଣ୍ଡ ଏହି କାରନାମା କରିଛି। ଇଂଲଣ୍ଡ ନିଜ ପ୍ରଥମ ଇନିଂସରେ 8 ୱିକେଟରେ 435 ରନ୍ କରି ପାଳି ଘୋଷଣା କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ନିଜ ପ୍ରଥମ ଇନିଂସରେ 209 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଲୋନ୍ର ଶିକାର ହୋଇ ନ୍ୟୁଜିଲାଣ୍ଡ ନିଜ ଦ୍ୱିତୀୟ ଇନିଂସରେ 423 ରନ୍ ସଂଗ୍ରହ କରିଥିଲା ଏବଂ ଇଂଲଣ୍ଡକୁ 258 ରନ୍ର ବିଜୟ ଲକ୍ଷ୍ୟ ପ୍ରଦାନ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଏକଦା ଇଂଲଣ୍ଡ 80 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ହେଲେ ଷଷ୍ଠ ୱିକେଟ୍ ପାଇଁ ଜୋ ରୁଟ୍ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସ 121 ରନ୍ର ପାର୍ଟନରସିପ୍ କରି ଇଂଲଣ୍ଡକୁ ଦୃଢ଼ ସ୍ଥିତିକୁ ଆଣିଥିଲେ। ଏହାପରେ ବେନ୍ ଫୋକ୍ସ 35 ରନ୍ର ଇନିଂସ ଖେଳିଥିଲେ। ଫୋକ୍ସ ଆଉଟ୍ ହେବା ପରେ ଇଂଲଣ୍ଡକୁ ଇନିଂସ ଭୁଶୁଡ଼ି ପଡ଼ିଥିଲା। ଇଂଲଣ୍ଡର ଶେଷ ଯୋଡ଼ି ମାତ୍ର 7 ରନ୍ ବି କରିପାରିନଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ଚତୁର୍ଥ ଥର ପାଇଁ ଏପରି ହୋଇଛି, ଯେବେ ଗୋଟେ ଟିମ୍ ଫଲୋନ୍ ଖେଳି ମ୍ୟାଚ୍ ଜିତିଛି। ଏହା ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ଫଲୋନ୍ ଖେଳି ଦୁଇଥର ହରାଇଥିଲା। ଭାରତ ଅଷ୍ଟ୍ରେଲିଆକୁ ଫଲୋନ୍ ଖେଳି ଥରେ ହରାଇଥିଲା ଏବଂ ନ୍ୟୁଜିଲାଣ୍ଡ ଆଜି ଇଂଲଣ୍ଡକୁ ଫଲୋନ୍ ଖେଳି 1 ରନ୍ରେ ହରାଇଛି। ଇଂଲଣ୍ଡ ଏପରି ଏକ ଟିମ୍ ଯେ ଫଲୋନ୍ ଖେଳି ମ୍ୟାଚ୍ ଜିତିଛି ଏବଂ ଫଲୋନ୍ ଦେଇ ମ୍ୟାଚ୍ ହାରିଛି।